ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଡାଲିର ରେସିପି ନେଇକି ଆସିଛି। ଏବେ ତ ଶୀତ ଦିନ, ପ୍ରଚୁର ପରିମାଣରେ ପାଳଙ୍ଗ ଶାଗ ମିଳୁଛି। ଆପଣମାନେ ନିହାତି ଏଇ ରେସିପି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପାଳଙ୍ଗ ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ହରଡ଼ ଡାଲିକୁ ଭଲ ଭାବରେ ଧୋଇକିରି ନେଇଯାଇଛି। ତାକୁ ମୁଁ ଏବେ ପ୍ରେସର କୁକର୍ ମଧ୍ୟରେ ସବୁତକ ଡାଲି ଦେଇଦେଉଛି। ତାପରେ ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ପାଣି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ ଓ 2ଟା କଞ୍ଚା ଲଙ୍କା ନେଇଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ହଳଦୀ ନେଇଛି। ହଳଦୀ ମୁଁ ଏଠି 1 ଚାମଚ ନେଇଛି। ଏବେ ପ୍ରେସରର ଲିଡ୍ କ୍ଲୋଜ୍ କରି ମୁଁ ଏଠି 2ଟା ହୁଇସିଲ୍ ହେବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇଛି। ତାପରେ ଦେଖନ୍ତୁ, ଏଠି ଡାଲି ସିଝି ଯାଇଛି। ମୁଁ ପ୍ରେସର ଖୋଲିକି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ତେଲ ଆଡ଼୍ କରିଛି। ତେଲ ତାତିଯିବା ପରେ ମୁଁ 2ଟା ଶୁଖା ଲଙ୍କା, 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଏଠି ଦେଇଛି। ତ ଫୁଟିଯିବା ପରେ ମୁଁ ଏଠି ଗୋଟେ ପିଆଜ କାଟିକି ନେଇଥିଲି, ତାକୁ ଆଡ଼୍ କରିନେଉଛି। ତାପରେ ପିଆଜକୁ ମୁଁ ଏବେ ହାଲକା ଏବେ ଭାଜି ନେଇଯାଉଛି। ତ ଏପଟ ସେପଟ କରି ପାଖାପାଖି ମୁଁ 2ରୁ 3 ମିନିଟ୍ ଖଣ୍ଡେ ପିଆଜକୁ ଭାଜି ନେଇଯାଉଛି ଓ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ତ ଏଇ ସମୟରେ ହିଁ ମୁଁ ପୂର୍ବରୁ ଧୋଇକିରି ଭଲ ଭାବରେ ବାଛିକିରି ପାଳଙ୍ଗ ଶାଗ ନେଇଥିଲି। ତ ମୁଁ ଏଠି ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଥିଲି। ତ ପାଳଙ୍ଗ ଶାଗ ମୁଁ ଏଠି ଆଡ଼୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ବି ଆକୁ କାଟିକି ୟୁଜ୍ କରିପାରିବେ। ଯେହେତୁ ମୁଁ ଖାଲି ପତ୍ର ନେଇଛି, ସେଥିପାଇଁ ମୁଁ ଏବେ ପାଳଙ୍ଗ ଶାଗ ତା ପତ୍ର ଗୁଡ଼ାକ ହିଁ ଭାଜି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ଶାଗରେ ଶାଗର କ୍ୱାଣ୍ଟିଟି ଦେଖି ମୁଁ ଜଷ୍ଟ ଟିକେ ଲୁଣ ଆଡ଼୍ କରିଛି, କାରଣ ଡାଲିରେ ଯେହେତୁ ମୁଁ ଲୁଣ ଦେଇଛି, ତେଣୁ ଲୁଣ କିଛି ଦରକାର ନାହିଁ। କିନ୍ତୁ ଶାଗ ପାଇଁ ମୁଁ ଅଳ୍ପ ଟିକେ ଲୁଣ ଏଠି ନେଇଛି। ତାପରେ ମୁଁ ତାକୁ ଏପଟ ସେପଟ କରି ଏମିତି ମିଶେଇକିରି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଭାଜି ନେଇଯିବି। ଏବେ ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ଶାଗ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ସମୟରେ ହିଁ ମୁଁ ସବୁତକ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରି ନେଇଯାଉଛି ଓ ତାକୁ ଭଲ ଭାବରେ ମିଶାଉଛି। ଏବେ ଟିକେ ବହଳିଆ ହେଇଯାଇଛି ବୋଲି ମୁଁ ଏଠି ଆଉ 1 କପ୍ ପାଣି ହିଁ ଦେଇଛି। ତ 1 କପ୍ ପାଣି ଦେଇ ମୁଁ ଏବେ ଭଲ ଭାବରେ ଡାଲିକି ମିଶାଇ ନେଇଯାଉଛି। ଦେଖନ୍ତୁ, ଡାଲିର ଗ୍ରେଭିଟା ଏତିକି ରହିଲେ ହିଁ ଭଲ ଲାଗିବ। ବେଶୀ ମୋଟା କିମ୍ବା ବେଶୀ ପାଣିଆ ହେଇଗଲେ ଏ ଡାଲି ଟେଷ୍ଟ ଲାଗେନି। ତ ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଡାଲି ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଡାଲିର ଥିକନେସ୍ କେତେ ବଢ଼ିଆ ଅଛି ଆଉ ଏତିକି ହିଁ ରହିଲେ ପରଫେକ୍ଟ ଲାଗେ। ତ ଏବେ ଚାଲନ୍ତୁ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ସର୍ଭ କରି ନେଉଛି। ଶୀତଦିନେ ଗରମା ଗରମ ଏଇ ଡାଲି ଆପଣମାନେ ବନେଇକିରି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜିର ଏଇ ରେସିପି ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ତ ଶୀତ ଋତୁ ଚାଲିଛି, ତେଣୁ ପାଳଙ୍ଗ ଶାଗ ପ୍ରଚୁର ପରିମାଣରେ ମିଳୁଛି। ତେଣୁ ଆପଣମାନେ ଏମିତି ଡାଲିରେ ପାଳଙ୍ଗ ଶାଗ ପକାଇ ଖାଆନ୍ତୁ। ପାଳଙ୍ଗ ଶାଗରେ ବହୁତ ପରିମାଣର କ୍ୟାଲସିୟମ୍, ଆଇରନ୍ ଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ ବଢ଼ିଆ। ତ ଦୟାକରି ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦେବେ। ଯଦି ଆଜି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଏ ରେସିପି ଆପଣମାନେ ବନେଇକିରି ଘରେ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ବହୁତ ବଢ଼ିଆ, ବହୁତ ହେଲ୍ଦି ମଧ୍ୟ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।